ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କାହିଁକିନା ଆଜି ମୁଁ ସକାଳର ହେଉଛି ଜଳଖିଆ ବନାଉଛି, କାହିଁକିନା ସମସ୍ତଙ୍କ ପାଇଁ ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ବନେଇ ପାରିବେ ଆଉ ଦେହ ପାଇଁ ବି ବହୁତ ଭଲ। ଆଉ ମୁଁ ଏଇଠି ସିମେଇ ନେଇଯାଇଛି, ଏଇଠି ସୁଜି ନେଇଯାଇଛି, ଏଇଠି ଗାଜର, ଏଇଠି ବାଦାମ, ଇଏ ହେଲା ଭୃସୁଙ୍ଗା ପତ୍ର, ଇଏ ଧଣିଆ ପତ୍ର, ଇଏ କଞ୍ଚା ଲଙ୍କା। ଆଉ ଆପଣମାନେ ତେଲ ବି ପକାଇ ପାରନ୍ତୁ କି ମାନେ ଗୁଆ ଘିଅରେ ବି କରିପାରନ୍ତୁ, କିଛି ଅସୁବିଧା ନାହିଁ। ଯାହାର ଯେଉଁଟା ସୁବିଧା ସେଇଟା କରିପାରିବେ। ମୁଁ ପ୍ରଥମେ ତେଲ ପକାଇଦେଲି। ତାପରେ ଆମେ କ'ଣ କରିବା, ମୁଁ ପିଆଜ ବି ଏଠି ପଡ଼ିପାରିବ, ଆପଣମାନେ ଯଦି ପିଆଜ ବି ପକାଇ ପାରିବେ ତାହେଲେ ବହୁତ ଭଲ। କାହିଁକିନା ମୁଁ ଶ୍ରାବଣ ମାସ ପିଆଜ ପକାଇ ପାରୁନି, ପିଆଜ ପକାଇଲେ ମୁଁ ଖାଇପାରିବିନି। ଘରେ ଆମର ସମସ୍ତେ ପିଆଜ ରସୁଣ ଖାଉଛନ୍ତି, କିନ୍ତୁ ମୁଁ ଖାଉନି, କାହିଁକିନା ଶ୍ରାବଣ ମାସଟା ମୋ ପାଇଁ ଭୋଳାନାଥ ବାବାଙ୍କର ବହୁତ ପ୍ରିୟ ମୋ ପାଇଁ, ସେଥିପାଇଁ ମୁଁ ପିଆଜ ଖାଇପାରେନି। ତେଣୁକରି ମୁଁ ଆଗେ ଏଇଠି ପକାଇ ଦେଉଛି ବାଦାମ, ତାପରେ କଞ୍ଚା ଲଙ୍କା, ଏଇଠି ହେଉଛି ତେଜପତ୍ର, ଏଇଠି ଗାଜରକୁ କାଟି ଦେଇଛି, ଗାଜର ପକାଇ ଦେଇଛି। ଆଉ ଭଲ ଭାବରେ ଏମିତି ଦେବେ, ଭାଜିଦେବେ ଟିକେ। ଏଇଠି ମୁଁ ଭେରସୁଙ୍ଗା ପତ୍ର ବି ଦେଇଦେଉଛି। ଯଦି ଯିଏ ହଳଦୀ ପକାଇ ପାରିବେ ବି ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। କାହିଁକି ଏମିତି ଭଲ ଭାବରେ ଆପଣମାନେ ଭାଜି ଦିଅନ୍ତୁ। ଏଇଟା ବହୁତ ଭଲ, ଘରୋଇ ଖାଦ୍ୟ ପାଇଁ ବହୁତ ଭଲ ଆଉ ବହୁତ ଜଲ୍ଦି ବି ହେଇଯିବ। ଦେଖିବେ ଆପଣମାନେ ଏମିତି କରିକି ସକାଳର ଖାଲିରେ ବି ଖାଇପାରିବେ, ଆଉ ମଟର ତରକାରୀ ବା ହେଉଛି ଡାଲମା ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଏମିତି କରିକି ଖାଆନ୍ତୁ। ଆଉ ମୁଁ ଏଇଠି ମୁଁ ହିଙ୍ଗୁଟା ଭୁଲି ଯାଇଛି, ହିଙ୍ଗୁ ବି ପକାଇ ପାରିବେ। ଧନିଆ ପତ୍ର ପକାଇ। ଏଇଟା ଦେଖନ୍ତୁ ସିମେଇ। ଲୁଣଟା ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ ଯେ ଭାଜି ହେଇଗଲାଣି। ଆପଣମାନେ ତାପରେ ସୁଜିଟାକୁ ପକାଇଦେବେ। ଏଇଟା ମୁଁ ସୁଜି ରଖିଛି।
ଭାବରେ ଟିକେ ଭାଜିଦେବେ। ଦେଖନ୍ତୁ, କମ୍ ସମୟରେ ଆମର ଏଇ ଦେହ ପାଇଁ ବି ବହୁତ ଭଲ। ଏମିତି କରିକି ଖାଆନ୍ତୁ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ। କାହିଁକି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି? ମୋ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ କେହି ମୋକୁ ଲାଇକ୍ କରୁନାହାନ୍ତି। ଦେଖନ୍ତୁ, ଏଇଟା ଭଲ ଭାବରେ ହେଇଗଲାଣି। ତାପରେ ଆପଣମାନେ କ'ଣ କରିବେ, ଏଇଟା ଉପରେ ପାଣି ଦେବେନି, କାହିଁକିନା ପାଣିଟା ଆପଣ ଫୁଟୁଥିବେ, ଫୁଟୁଥିବା ପାଣିରେ ଆପଣ ଏଇଟା ପକାଇଦେବେ, କାହିଁକିନା ବହୁତ ଜଲ୍ଦି ବି ହେଇଯିବ। କାହିଁକିନା ଏଇ ଉପରେ ପାଣି ଦେଲେ ଏତେ ଭଲ ଲାଗିବନି। ତା ପାଣିଟା ଫୁଟୁଥିବ, ପକାଇଦେବେ ଆପଣମାନେ। ମୁଁ ଏଇଟା ଦେଖନ୍ତୁ ଓହ୍ଲେଇଦେଲି। ଆପଣମାନେ ଯଦି ବି ଏଇଭଳିଆ କରିକି ରଖିଦେବେ ବି ଘରେ, ତାପରେ ବି କରିକି ଖାଇବେ। ମଝିରେ ମଝିରେ ଏମିତି କରିକି ରଖିଦିଅନ୍ତୁ ବି, କିଛି ଖରାପ ବି ହେବନି। ସୁଜିଟା ତ ପ୍ରାୟ ଲୋକ ଭାଜିକି ରଖିଦେଇଥାନ୍ତି, ତେଣୁକରି କିଛି ଅସୁବିଧା ହେବନି। ତ ଭଲ ଭାବରେ ହେଇଯାଇଛି। ଏଠି ପାଣି ଫୁଟୁଛି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପାଣିଟା ଫୁଟୁଛି। ମୁଁ ଏଠି ପକାଇ ଦେଉଛି। ଭଲ ଭାବରେ କେମିତି ବହୁତ ଜଲ୍ଦି ହେଇଯାଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଦେହ ପାଇଁ ଭଲ। ଏଠି ଚିନି ବି ପକାଇ ପାରିବେ ଆପଣ, ଯାହାର ମିଠା ଟିକେ ଖାଇବା ପାଇଁ ଚିନି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ପ୍ରାୟ ଘରେ ଘରେ ତ ଡାଇବେଟିକ୍ ଲୋକ ବାହାରୁଛନ୍ତି ନା, ତେଣୁ କରିକି ବହୁତ କମ୍ ଚିନି, ଯଦି ଚିନିଠୁ ଟିକେ ଦୂରେଇ ହେଇଯିବେ ତାହେଲେ ବହୁତ ଭଲ। ଦେଖ, କମ୍ ସମୟ ଭିତରେ ଆମର ଉପମା ରେଡ଼ି ହେଇଗଲା। ଇଏ ସିମେଇ ସୁଜିର ଉପମା। ଆଉ ଖାଇନେ ବି ଆପଣମାନେ ବହୁତ ଦେହ ପାଇଁ ଭଲ। ଇଏ ଖାଲି ବି ଖାଇହେବ, କିଛି ତରକାରୀ କି ମଟର ତରକାରୀ କି ଡାଲମା ସହିତ ନ ଖାଇଲେ ବି ଖାଲି ବି ଆପଣ ଚାହିଁ ଖାଇପାରିବେ। ଆଉ ହେଙ୍ଗୁଟା ମୁଁ ଭୁଲି ଯାଇଥିଲି, ଆଉ ହେଙ୍ଗୁ ବି ପକାଇ ପାରିବେ। ଦେଖନ୍ତୁ, ଗରମା ଗରମ ଉପମା। ମୋ ଭିଡ଼ିଓଟାକୁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗରମ ଗରମ ଉପମା। ରହିଲି, ଜୟ ଜଗନ୍ନାଥ।